ବିଜେପିରୁ ପ୍ରଥମେ ସୋର ବିଧାନସଭାରୁ ଟିକେଟ୍ ପାଇଥିଲେ। ପରେ ଦଳ ଡିଆଁ ପର୍ବରେ ସାମିଲ ହୋଇଥିବା ପରଶୁରାମ ଧଡ଼ାଙ୍କୁ ବିଜେପି ଦେଲା ଟିକେଟ୍। ଏହାପରେ ଅସନ୍ତୋଷ ପ୍ରକାଶ କରି ପୂର୍ବତନ ବିଧାୟକ ରାଜୁ ଦାସ ପୁଣି ଥରେ ଘର ବାହୁଡ଼ା କରିଛନ୍ତି। ବିଜେପିରୁ ଇସ୍ତଫା ପ୍ରଦାନ କରିବା ପରେ ଗତକାଲି ଶଙ୍ଖ ଭବନରେ ଦଳକୁ ଫେରିଛନ୍ତି ରାଜୁ ଦାସ। ପୂର୍ବତନ ଧାମନଗର ବିଧାୟକ ନିକଟରେ ହୋଇଥିବା ଉପନିର୍ବାଚନରେ ବିଜେଡି ଟିକେଟ୍ ନ ପାଇବା ପରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ। ପରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଦଳରେ କୋଣଠେସା ହୋଇ ରହିବା ସହ ଅବ୍ୟବସ୍ଥା ବାବଦରେ ବିଜେଡିରେ ଯୋଗଦେବା ପରେ କହିଛନ୍ତି। 2009ରେ ଧାମନଗର ବିଧାନସଭା ଆସନରୁ ରାଜୁ ଦାସ ହୋଇଥିଲେ ବିଜୟୀ। 2014ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। କିନ୍ତୁ 2019 ନିର୍ବାଚନରେ ରାଜୁ ଦାସ ବିଜେଡି ଟିକେଟ୍ ଲଢ଼ିଥିଲେ ମଧ୍ୟ ନିର୍ବାଚନରେ ହାରିଯାଇଥିଲେ। ସେହି ସମୟରେ ରାଜୁ ଦାସଙ୍କୁ 75,484 ଖଣ୍ଡ ଭୋଟ ମିଳିଥିଲା। ସେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ଦାସଙ୍କ ଠାରୁ 4625 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେବେ ବିଷ୍ଣୁ ଦାସଙ୍କ ପରଲୋକ ପରେ ଧାମନଗରରେ 2022ରେ ଉପନିର୍ବାଚନ ହୋଇଥିଲା। କିନ୍ତୁ ଉପନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳିଥିଲା। ଅବନ୍ତୀ ଦାସଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଏହି ଉପନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 9881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଆଉ ବିଜେପି ଉପନିର୍ବାଚନରେ ଜିତିବାର କାରଣ କୁହାଯାଏ ରାଜୁ ଦାସ। ଆଉ ଯେତେବେଳେ ରାଜୁ ଦାସ ବିଜେପିରେ ସାମିଲ ହୋଇଥିଲେ, ସେତେବେଳେ ଲାଗୁଥିଲା ଚଳିତ ଥର ମଧ୍ୟ ଧାମନଗରର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କର ସହଜ ବିଜୟ ହେବ। କିନ୍ତୁ ରାଜୁ ଦାସ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ପରେ ବର୍ତ୍ତମାନ ହଠାତ୍ ବଦଳିଛି ଏଠାର ରାଜନୈତିକ ସମୀକରଣ। ଧାମନଗରରେ ଦୁଇଥର ବିଧାୟକ ହୋଇଥିବା ରାଜୁ ବର୍ତ୍ତମାନ ସେ ନିଜର ସମର୍ଥକଙ୍କ ସହ ବିଜେପି ଭୋଟକୁ ପ୍ରଭାବିତ କରିପାରନ୍ତି। ଏମିତି ବି ଧାମନଗରରେ ବିଜେଡିର ଭଲ ଭୋଟ ରହିଛି। ଏହା ସହ ଯଦି ରାଜୁ ନିଜର ସମର୍ଥନ ଦିଅନ୍ତି, ତେବେ ବିଜେପିକୁ ବଡ଼ କ୍ଷତି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଯଦି ଏଭଳି କିଛି ହୁଏ, ତେବେ ସୂର୍ଯ୍ୟବଂଶୀଙ୍କ ସବୁ ଗଣିତ ଧାମନଗରରେ ଫେଲ୍ ମାରିପାରେ ବୋଲି ମଧ୍ୟ ଏବେ କୁହାଯାଉଛି। ତେବେ ଦେଖିବାର କଥା, ଚଳିତ ନିର୍ବାଚନରେ ରାଜୁ ଧାମନଗର ରାଜନୀତିରେ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।